କଲେକ୍ଟର ବାବୁ, କଲେକ୍ଟର ବାବୁ, ମୁଁ ଶାଢ଼ୀରେ ଭଲ ଦେଖାଯାଉଛି ନା ଡ୍ରେସ୍ରେ ଭଲ ଦେଖାଯାଉଥିଲି?
ଏସବୁ କ'ଣ? ଏସବୁ କରିବା ପାଇଁ ତମକୁ କିଏ କହିଛି?
ପିଇସୀମା।
ଏଇଟା ସିଏ ତାଙ୍କ ସାମ୍ନାରେ କରିବା ପାଇଁ କହିଥିବେ, ମୋ ସାମ୍ନାରେ ନୁହେଁ। ମୁଁ ତୁମ ସ୍ୱାମୀ ଡ୍ୟାମେଟ୍। ତମର ମନେ ଅଛି ନା ଫାଇନାଲ୍ ଏକ୍ଜାମ୍ ପାଖେଇ ଆସିଲାଣି, ତ ସେଇ ହିସାବରେ ପଢ଼ାପଢ଼ି କର। ଢେର ମସ୍ତି ହେଇଗଲା, ଢେର ମନମାନି ହେଇଗଲା, ଏବେ ଟିକେ ପଢ଼ାପଢ଼ିରେ ଧ୍ୟାନ ଦିଅ। ଓକେ, ବୁଝୁଛ ନା ନାହିଁ?
First round table conference convened in London in November 1930. Ramsay MacDonald was its chairman. Congress was not. Collector babu, collector ବାବୁ, ମୁଁ ଶାଢ଼ୀରେ ଭଲ ଦେଖାଯାଉଛି ନା ଡ୍ରେସ୍ରେ ଭଲ ଦେଖାଯାଉଥିଲି? ନାଇଁ ମାନେ ମୁଁ ଏବେ ନୂଆ ନୂଆ ଶାଢ଼ୀ ପିନ୍ଧୁଛି ତ। ଆଚ୍ଛା କଲେକ୍ଟର ବାବୁ, ଜାଣିଛନ୍ତି ଆଜି ସକାଳେ ନା ମୁଁ ପୁରୀ ତରକାରୀ ବନେଇଥିଲି ଆଉ ଘରେ ସମସ୍ତେ ଆଙ୍ଗୁଳି ଚାଟି ଚାଟି ଖାଇଲେ।
ତିତଲୀ।
ହଁ ଦିଦି, ଆସୁଛି।
ଆଜିର ହୋମୱାର୍କ କମ୍ପ୍ଲିଟ୍ ହେଇଛି ତ? ମାନେ ଯାହା ଯାହା ସବୁ ମୁଁ ଦେଇକି ଯାଇଥିଲି ସେସବୁ ଫିନିଶ୍ କରିଛ?
ନାଇଁ, ସବୁ କମ୍ପ୍ଲିଟ୍ ହେଇନି, ଆଉ ଅଳ୍ପ ଅଳ୍ପ ବାକି ଅଛି।
ଅଳ୍ପ ବାକି ଅଛି ମାନେ?
ମାନେ କଲେକ୍ଟର ବାବୁ, ଆପଣ କାହିଁକି ବୁଝୁନାହାନ୍ତି କହିଲେ? ଘରେ ପରା ଗେଷ୍ଟ ଅଛନ୍ତି, ସେମାନଙ୍କ କଥା ପୁଣି ବୁଝିବାକୁ ପଡ଼ିବ ନା ନାହିଁ? ଆଉ ଏମିତିରେ ଦେଖିବାକୁ ଗଲେ ମା ବି ଘରେ ନାହାନ୍ତି, ତ ଘରର ବୋହୂ ହେଇକି ମୋର ପୁଣି କିଛି କର୍ତ୍ତବ୍ୟ ଅଛି କି ନାହିଁ? ଆଉ ରହିଲା ପାଠ କଥା, ଆଉ ମୁଁ ରାତିରେ ପଢ଼ିଦେବି।
ପିଉସୀ ନାନୀ ଆଉ ତାଙ୍କ ପରିବାର ଲୋକମାନେ ସବୁଦିନ ପାଇଁ ଆମ ଘରେ ରହିବେ, ତେଣୁ ସେମାନେ ଆମ ଘରର ଗେଷ୍ଟ ନୁହନ୍ତି। ସେମାନେ ତାଙ୍କ ନିଜ କାମ ନିଜେ କରିପାରିବେ। ତମେ ସେଥିପାଇଁ ଜମା ୱରିଡ୍ ହେବା ଦରକାର ନାହିଁ। ତମେ ଏବେ ତମ କ୍ୟାରିୟରରେ ଫୋକସ୍ କର। It is more important for you. ମୁଁ ତୁମକୁ ଘର କାମ କରିବା ପାଇଁ କି ଆମ ପରିବାର ଲୋକଙ୍କ କେୟାର ନେବା ପାଇଁ ମନା କରୁନଥିଲି। ମୁଁ ତୁମକୁ ଏଇଟା ବୁଝିବା ପାଇଁ ଚେଷ୍ଟା କରୁଛି ଯେ ଲାଇଫ୍ରେ କେଉଁଟା ଇମ୍ପୋର୍ଟାଣ୍ଟ, ତମେ ଆଟଲିଷ୍ଟ ସେଇଟା ବୁଝ ଆଉ ତମ କାମ ତମେ ସିନସିୟରଲି କର।
ହେ ଭଗବାନ, କଲେକ୍ଟର ବାବୁ, ଡିନର ବନେଇବା ଟାଇମ୍ ହେଇଗଲାଣି, ମୁଁ ତେଣେ ଯାଏ। ମୋର ତେଣେ କେତେ କାମ, ଆପଣ କ'ଣ ବୁଝିବେ କହିଲେ? ମୁଁ ଯାଏ। ସରି କଲେକ୍ଟର ବାବୁ, କିନ୍ତୁ ପରିବାର ଲୋକଙ୍କ କଥା ତ ବୁଝିବାକୁ ପଡ଼ିବ ନା। ଆଉ ମୁଁ ମୋ ସ୍ୱପ୍ନ ପୂରଣ କରିବା ପାଇଁ ନିଜ ଦାୟିତ୍ୱଠୁ ମୁହଁ ଫେରେଇ ପାରିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।